ନରସିଂହପୁର ବ୍ଲକରେ ବିଭିନ୍ନ ଜାଗାରେ ଶେଷ ହୋଇଛି ରାମଲୀଳା। ଏହି ପରମ୍ପରାକୁ ନେଇ ଗାଁଠୁ ସହର ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଥିବା ବେଳେ ଗାଁ ଗହଳିରେ ଯୁବକମାନେ ଏକଜୁଟ ହୋଇ ଏହି ପରମ୍ପରାକୁ ବଜାୟ ରଖିଛନ୍ତି। ସରକାରଙ୍କ ବିନା ସାହାଯ୍ୟରେ ସହଯୋଗରେ ଗ୍ରାମରେ ସମସ୍ତେ ଏକଜୁଟ ହୋଇ ରାମନବମୀ ଠାରୁ ସଂକଳ୍ପରେ କଳାକାରମାନେ ରହିଥାନ୍ତି। ରାମନବମୀ ଠାରୁ ରାବଣ ବଧ ପର୍ଯ୍ୟନ୍ତ ନାଟକ ପରିବେଷଣ ମଧ୍ୟ କରିଥାନ୍ତି। ଏହି ନାଟକ ଦେଖିବା ପାଇଁ ଗାଁର ଆଖପାଖ ଅଞ୍ଚଳର ଦର୍ଶକମାନେ ବେଶ ନାଟକକୁ ଉପଭୋଗ କରିଥାନ୍ତି। ତେବେ ଏହି ରାମଲୀଳା ନରସିଂହପୁର ବ୍ଲକର ବାଲିଝରିର କୁରାଞ୍ଜ, ବାରବାଟୀ, ଏକଡାଳ, କାକୁଡ଼ିଆ, ଗୁହାଳସାହି, ନିମସାହି, ଓସ୍ତପଡ଼ା, ନଖପଡ଼ା ଏବଂ ପାଇକପଡ଼ା ପାଟଣା ରଘୁନାଥ ମନ୍ଦିରରେ 21 ଦିନ ଧରି ରାମଲୀଳା ନାଟକ ପରିବେଷଣ ହୋଇଥାଏ। ଏହା 100 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଭଳି କାର୍ଯ୍ୟକ୍ରମକୁ ବଞ୍ଚେଇ ରଖିଛନ୍ତି। ସରକାର ଯଦି ଏଥିପ୍ରତି ଦୃଷ୍ଟି ଆକର୍ଷଣ କରନ୍ତେ, ନରସିଂହପୁରରେ କଳା ସଂସ୍କୃତି ଆଗକୁ ବଞ୍ଚିପାରିବ, ନଚେତ ଆଗାମୀ ଦିନରେ ଏହା ଲୋପ ପାଇଯିବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ
ପରିଚୟଟା?
ନୀଳମଣି ବାରିକ, ନିମସାହି। ଅନୁଷ୍ଠାନଟି ଚାଲୁ ରହିଛି, ଦୀର୍ଘ 72 ବର୍ଷ ହେଲା ଲାଗି ରହିଛି। ନିମସାହି ନାଟ୍ୟ ସଂଘ ଅଛି, ଦୀର୍ଘ 72 ବର୍ଷ ହେଲା ଚାଲୁ ରହିଛି। ଆମ ଜେଜେବାପା ଅମଳରୁ ଚାଲୁ ରହିଛି। ଆଉ ରାମ ଜନ୍ମଠାରୁ ରାବଣ ବଧ ପର୍ଯ୍ୟନ୍ତ, ଗତକାଲି ରାବଣ ବଧ ଥିଲା, ଆଉ ଆଜି ବି ଅଭିଷେକ କରୁଛୁ। ଆଉ ସରକାରଙ୍କ ପାଖରେ ବିନୀତ ଅନୁରୋଧ କରୁଛୁ, ସରକାର ସହାୟତା ଆଜି ପର୍ଯ୍ୟନ୍ତ କିଛି ମିଳୁନାହିଁ। ଆମେ ଅନୁରୋଧ କରୁଛୁ, କିଛି ସରକାର ସହାୟତା ମିଳିଲେ ଆମେ ଆଗକୁ ଉନ୍ନତ ଧରଣର ସଂସ୍ଥାଟି ବଞ୍ଚେଇ ରଖିବୁ।
କଳା ପରିବେଷଣ କରୁଛୁ।
ଆଉ ଯେଉଁ ଆମେ କଳା ପରିବେଷଣ କରୁଛୁ, କଳାକାରମାନଙ୍କୁ ଆଜି ପର୍ଯ୍ୟନ୍ତ କିଛି ସହାୟତା ମିଳିଲାନି, ଆର୍ଥିକ ସହାୟତା ମିଳିନାହିଁ।
କଳାକାରମାନଙ୍କୁ।
ଆଉ କିଛି ଏଇ ଗଣମାଧ୍ୟମ ମଧ୍ୟରେ ଆମେ ଜଣାଇ ଦେଉଛୁ, ଆଗକୁ କିଛି କଳାକାର ଆର୍ଥିକ ସହାୟତା ମିଳିଲେ ଆମେ ଏଇ ସଂସ୍ଥା ଆଗକୁ ବଜାୟ ରଖିବୁ।